ଏ ଚଟଣି ବହୁତ ଜଲ୍ଦି ବନିଯିବ ଆଉ ଖାଇବା ପାଇଁକା ବି ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ଇଟିଲି, ଦୋସା, ବରା, ଉପମା ସବୁ ସହିତ ଖାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ରେସିପିକୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ହାଏ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ଚଟଣିର ରେସିପି ନେଇକି ଆସିଛି। ନଡ଼ିଆ ଚଟଣି ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ତ ତା ପାଇଁ ମୁଁ ଏଠି ଗୋଟେ ବଡ଼ ନଡ଼ିଆର ଫାଳେ ନଡ଼ିଆକୁ କୋରିକି ନେଇଛି, ମାନେ ମେଜରିଂ କପ୍ରେ ଏଇଟା ହାଫ୍ କପ୍ ଅଛି। ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ବୁଟ ଡାଲିକୁ ମୁଁ 15-20 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି। ପାଣି ବାହାର କରିକି ତାକୁ ଏଠି ନେଇଛି। ଏଠି ଗୋଟେ ବଡ଼ ଚାମଚ ବା ଗୋଟେ ଟେବୁଲ୍ ସ୍ପୁନ୍ ମୁଁ କଞ୍ଚା ବାଦାମ ନେଇଛି ଆଉ 4-5 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଲଙ୍କାର ପରିମାଣ ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଏଠି ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁକି ବସେଇ ଦେଇଛି। ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପ୍ରଥମେ ବାଦାମକୁ ଆଡ଼୍ କରିବା। ବାଦାମକୁ ଆମେ ଗୋଟେ ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଗୋଟେ ମିନିଟ୍ ପରେ ଏବେ ଆମେ ଯେଉଁ ବୁଟ ଡାଲି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା ଆଉ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ବି ଆମେ ଆଡ଼୍ କରିଦେବା। ୟାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁକି ଟିକେ ଭଲସେ ଭାଜି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ବାଦାମ ଆମର ଭଲସେ ଭାଜି ହେଇକି କଲର୍ ଚେଞ୍ଜ ହେଇଗଲାଣି। ଆଉ ବୁଟ ଡାଲିକୁ ଆମେ ବେଶୀ ଭାଜିବାନି, ନହେଲେ ବୁଟ ଡାଲି ବହୁତ ଟାଣ ହେଇଯିବ। ଆଉ ରସୁଣ ବି କଞ୍ଚା ସ୍ମେଲ୍ ପଳେଇଲାଣି। ତ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଟିକେ 5-10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇ ନେଇଛି। ସେଥିରେ ପ୍ରଥମେ ଏବେ ସବୁ ନଡ଼ିଆ କୋରାକୁ ଦେଇଦେଉଛି। ତାପରେ ଆମେ ଯେଉଁ ବୁଟ ଡାଲି, ବାଦାମ, ରସୁଣ ସବୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଏବେ ଆମେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ମୁଁ ଆକୁ ଏତିକି ହିଁ ଥିକ୍ ରଖିଛି। ଆପଣ ଆପଣଙ୍କ ଦରକାର ଅନୁଯାୟୀ ୟାକୁ ପତଳା ବି କରିପାରିବେ, କିନ୍ତୁ ବେଶୀ ପତଳା କରିବେନି। ଏବେ ଏଥିରେ ମୁଁ ଗୋଟେ ଚାମଚ ବା ଗୋଟେ ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରୁଛି। ଲେମ୍ବୁ ରସ ଆଡ଼୍ କଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଏବେ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ସେଇ ପ୍ୟାନ୍କୁ ଆଉ ଥରେ ଗରମ କରିଦେଇଛି। ଏଥିରେ ଅଲରେଡ଼ି କିଛିଟା ତେଲ ବଳିଯାଇଛି। ତ ଏଥିରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଉଛି। ଏଥିରେ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୁଁ କଳା ସୋରିଷ, ଜିରା ଆଉ ଚୋପା ଛଡ଼ା ଫାଳ ବିରି ମିକ୍ସ କରିକି ଟୋଟାଲ୍ ହାଫ୍ ଚାମଚ ନେଇଛି। ଯଦି ଆପଣଙ୍କୁ ଫାଳ ବିରି ମିଳୁନି, ତାହେଲେ ଯେଉଁ ଧଳା ବିରିଟା ଆସେ ତାକୁ ଟିକେ ଛେଚିକି ପକାଇ ପାରିବେ। ବିରି ପକାଇଲେ ଛୁଙ୍କଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଆମେ ତେଲରେ ଆଡ଼୍ କରିଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ବି ଛିଡ଼େଇକି ପକାଇଦେବା। ଶୁଖିଲା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଏଥିରେ। ଏବେ ଆମେ ଯେଉଁ ଜିରା ଆଉ ସୋରିଷକୁ ଟିକେ ଭଲସେ ଫୁଟିବା ପାଇଁକି ଦେବା। ଦେଖନ୍ତୁ, ଜିରା ସୋରିଷ ଭଲସେ ଫୁଟିଗଲାଣି। ଏବେ ଏଥିରେ ମୁଁ କିଛିଟା ଭୃସଙ୍ଗ ପତ୍ର ଆଡ଼୍ କରୁଛି ଆଉ ୟାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବା। ତେଲ ଆମର ଯେତିକି ଗରମ ଅଛି, ସେଥିରେ ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଆମର ଏଠି ଛୁଙ୍କ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଚଟଣିକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଯେଉଁ ଛୁଙ୍କ ପ୍ରିପେୟାର କରିଥିଲେ ତାକୁ ଚଟଣି ଉପରେ ପକାଇଦେବା। ତ ଆମର ଚଟଣି ଏବେ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା।